ସଂସଦ ଓ ବିଧାନସଭାକୁ ଦଳୀୟ କାମରେ ଲଗାଉଛି ବିଜେପି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ଗୋଟିଏ ବିଷୟ ଉପରେ ଆଲୋଚନା କରିବାର ଅଛି, ତେବେ ବିଧାନସଭା କାହିଁକି ଡାକିଲେ? ଜୟଦେବ ଭବନରେ ମଧ୍ୟ ଏ ଆଲୋଚନା ହୋଇପାରିଥାନ୍ତା। ସରକାର ତୁରନ୍ତ ସ୍ୱତନ୍ତ୍ର ଅଧିବେଶନ ନୁହେଁ, ଦଳୀୟ ଅଧିବେଶନ କରୁଛନ୍ତି। ବିଜେଡି ବାରମ୍ବାର ଦାବି କରୁଛି ମହିଳାଙ୍କୁ 33% ସଂରକ୍ଷଣ ଦିଆଯାଉ। 4 ବର୍ଷ ତଳେ ନବୀନ ପଟ୍ଟନାୟକ ମହିଳାଙ୍କୁ 33% ସଂରକ୍ଷଣ ପାଇଁ ସବୁ ଦଳକୁ ଅପିଲ କରିଥିଲେ। 2023ରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା। ବିଜେଡି ତାହାକୁ ସମର୍ଥନ କରିଥିଲା। ହେଲେ ଏହାକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ? ଲୋକସଭାରେ ବିଜେଡିର ପ୍ରତିନିଧିତ୍ୱ ନାହିଁ। ଏହା ଲୋକସଭାରେ କାଟ ଖାଇଲା। ଏଥିରେ ବିଜେଡିର ଦୋଷ କ'ଣ? କ'ଣ ସଂସଦ ଓ ବିଧାନସଭା ପରି ପବିତ୍ର ଅନୁଷ୍ଠାନ ଫୋରମକୁ ରାଜନୀତିର ମନ୍ଦ ଉଦ୍ଦେଶ୍ୟ ରଖି ବ୍ୟବହାର କରିବା ଗଣତନ୍ତ୍ର ପ୍ରତି ବିପଦ। ସରକାର କେବଳ ଦଳୀୟ ନିର୍ଦ୍ଦେଶରେ ବିରୋଧୀ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବାକୁ ଯୋଜନା କରିଛନ୍ତି। ଓଡ଼ିଶାର ଲୋକମାନେ ବି ମହିଳାମାନେ ଏତେ ବୋକା ନୁହନ୍ତି, ଏହା ବିଜେପି ଜାଣିବା ଦରକାର ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିଜେପିର ପ୍ରଚାର ପାଇଁ ସ୍ୱତନ୍ତ୍ର ଅଧିବେଶନ ବୋଲି ତାରା କହିଛନ୍ତି। ବିଜେପି ସରକାର ବିରୋଧରେ କଂଗ୍ରେସ ନିନ୍ଦା ପ୍ରସ୍ତାବ ଆଣିବ। ବିଜେପି ନିଜର ପ୍ରଚାର ପାଇଁ ବିଧାନସଭା ଡାକି କୋଟି କୋଟି ଟଙ୍କା ଖର୍ଚ୍ଚ କରିବ। କେବଳ ବିରୋଧୀଙ୍କୁ ଗାଳି ଦେବା ପାଇଁ ଏ ଅଧିବେଶନ। ବିଜେପି ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ନୁହେଁ, କେବଳ ଆତ୍ମପ୍ରଚାର ପାଇଁ କାମ କରୁଛି। ବିଜେପିର ମହିଳା ମିଛ ନେଇ କଂଗ୍ରେସ ଆନ୍ଦୋଳନ କରିବ। ଆସନ୍ତାକାଲି ବିଧାନସଭା ଘେରାଉ କରିବ କଂଗ୍ରେସ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ ଏ ବାବଦରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଜନସାଧାରଣ ବୁଝି ସାରିଲେଣି ବିରୋଧୀ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାଙ୍କର ଅସଲ ମୁଖା ଏବେ ଖୋଲିଯାଇଛି। ଏ ବାବଦରେ ଆସନ୍ତାକାଲି ଗୃହରେ ଆଲୋଚନା ହେବ।
ମୁଁ ବୁଝିପାରୁନି ସ୍ୱତନ୍ତ୍ର ଅଧିବେଶନର ଉଦ୍ଦେଶ୍ୟ କ'ଣ। ଯଦି କେବଳ ଗୋଟେ ବିଷୟ ଉପରେ ଆଲୋଚନା କରିବାର ଅଛି, ଆଲୋଚନା ଚକ୍ର କରିବାର ଅଛି, ସେଥିପାଇଁ ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛ? ଜୟଦେବ ଭବନରେ ହେଇପାରିବ, ଅନ୍ୟ କୌଣସି ହଲ୍ରେ ବି କମ୍ ଖର୍ଚ୍ଚରେ ହେଇପାରିବ। ତେଣୁ ସରକାରଙ୍କର ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟ ନୁହେଁ। ଆସନ୍ତାକାଲି ସରକାର କୌଣସି ବିଲ୍ ଆଣୁଛନ୍ତି କି? କୌଣସି ସମ୍ପର୍କିତ ବିଲ୍ ତ ନାହିଁ, ଅନ୍ୟ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ତ ନାହିଁ ସରକାରଙ୍କର। ହଠାତ୍ ସରକାର କାହିଁକି ବିଧାନସଭା ଡାକିଲେ? ଏଇଟା ଗୋଟେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି ସରକାର। ତାଙ୍କର ଯେଉଁ ସୁନିୟୋଜିତ ଏକ କାର୍ଯ୍ୟକ୍ରମ ଯୋଜନା ଅଛି ଯେ ମହିଳା ସଂରକ୍ଷଣ ନାଁରେ ବିରୋଧୀ ଦଳକୁ ନିନ୍ଦିତ କରିବା, ଅପମାନିତ କରିବା ଏବଂ ଭାରତବର୍ଷର ମହିଳାମାନଙ୍କୁ ଦିଗ୍ଭ୍ରାନ୍ତ କରିବା ଏବଂ ସେଥିରୁ ରାଜନୈତିକ ଲାଭ ନେବାର ଯେଉଁ ଅପଚେଷ୍ଟା, ମୁଁ ଭାବୁଛି ସେ ଅପଚେଷ୍ଟାର ଏଇଟା ଅଂଶ ମାତ୍ର ଅଟେ। 2023 ମସିହାରେ ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ ଆସିଲା, ସଂଶୋଧନ ବିଲ୍, ସମ୍ବିଧାନ ବିଲ୍, ଯେ ଏକ ତୃତୀୟାଂଶ ସ୍ଥାନ ମହିଳାମାନଙ୍କର ପାଇଁ ସୁରକ୍ଷିତ ରଖିବା ପାଇଁ, ସବୁ ବିରୋଧୀ ଦଳ ବିଜୁ ଜନତା ଦଳ ସମେତ ତାକୁ ଆମେ ସମର୍ଥନ କରିଥିଲୁ ଏବଂ ସେ ବିଲ୍ ପାରିତ ହୋଇଥିଲା। ପ୍ରଶ୍ନ ହେଉଛି, ସରକାର ସେ ତାକୁ କାହିଁକି କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ କଲେ ନାହିଁ? ପ୍ରାୟୋଜିତ ଯୋଜନା ଏଇଟା, ମହିଳା ସଂରକ୍ଷଣ ନାଁରେ ବିରୋଧୀ ଦଳକୁ ନିନ୍ଦିତ କରିବା ଏବଂ ସେଥିରୁ ରାଜନୈତିକ ଫାଇଦା ନେବା।
ଓଡ଼ିଶାରେ ଆପଣ ଦେଖିବେ, ଆମକୁ ମହିଳାଙ୍କର ଅଧିକାର, ମହିଳାଙ୍କ ସୁରକ୍ଷା ପାଇଁ ବିଧାନସଭାରେ ଆମେ ସ୍ୱର ଆନ୍ଦୋଳନ କରିଥିଲୁ। ଆମେ ସମସ୍ତ ବିଧାୟକକୁ ସସ୍ପେଣ୍ଡ କରିଥିଲା ମହିଳାଙ୍କ କଥା। ଜାଣିଥିବେ, ଓଡ଼ିଶାରେ ମହିଳାମାନେ ନିଖୋଜ ଅଛନ୍ତି। 47 ମା ମାନେ, ଝିଅମାନେ ନିଖୋଜ ଅଛନ୍ତି। ସେ କେଉଁ କାଗଜରେ ଅଛନ୍ତି, କାହାର ଝିଅ, କାହାର ମା, ସେ ଆଜି ପର୍ଯ୍ୟନ୍ତ ଖୋଜି ପାରୁନାହାନ୍ତି। ସେଥିପାଇଁ ଆମେ ଲଢ଼େଇ କରୁଥିଲୁ। ଆଜି ପ୍ରତ୍ୟେକ ଦିନ ମା ମାନେ ନିର୍ଯାତିତ ହେଉଛନ୍ତି, ମା ମାନଙ୍କୁ ସୁରକ୍ଷା ନାହିଁ। ମା ମାନଙ୍କୁ ସୁରକ୍ଷା ଦେଇପାରୁନୁ। ସଂରକ୍ଷଣ, ସୁରକ୍ଷା ବି ହେଲେ ହିଁ ସଂରକ୍ଷଣ ହେଇପାରିବ। ମାଆଙ୍କୁ ତ ସୁରକ୍ଷା ଦେଇପାରୁନେ, ସଂରକ୍ଷଣ ମଧ୍ୟ କରିପାରୁନୁ। ତେଣୁ ଏ ସରକାର ସମୟରେ ମା, ଝିଅମାନେ, ମା ମାନେ ଓଡ଼ିଶାରେ ବହୁତ ପ୍ରତାରିତ ହେଉଛନ୍ତି।
ବର୍ତ୍ତମାନ ନିର୍ବାଚନକୁ ଆଖି ଆଗରେ ରଖି, ବର୍ତ୍ତମାନ କିଛି ଯେଉଁ ନିର୍ବାଚନ ଅଛି କିଛି ରାଜ୍ୟରେ, ତାକୁ ଆଖି ଆଗରେ ରଖିକିରି ଏ ବିଲ୍ଟିକୁ ଆଣିଛନ୍ତି। କାହିଁକି ତାପରେ ଚାରିଆଡ଼େ କହିବେ ଯେ କଂଗ୍ରେସ ବିରୋଧ କଲାରୁ ଆମେ ମହିଳା ବିଲ୍ ପାରିତ ହେଇପାରିଲା ନାହିଁ। ଆସନ୍ତାକାଲି ଜାଣିଶୁଣି ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ବିଧାନସଭା ଗୋଟେ ଦିନ ପାଇଁ ଡକାଯାଇଛି, ସେଇଠି ଗାଳି କରିବା ପାଇଁ। ତାଙ୍କ ନୂଆ ନୂଆ ଏମଏଲଏ ଯାକ ଅଛନ୍ତି, ତାଙ୍କେ ତ କିଛି ଜାଣନ୍ତିନି, ହାୱା ହୁଅନ୍ତି। କିଛି ଏମଏଲଏ ଜାଣିଛନ୍ତି, କିଛି ଏମଏଲଏ ଜାଣିନାହାନ୍ତି, ଖାଲି ହାୱା ହେଉଛନ୍ତି। ସେମାନଙ୍କ ଦ୍ୱାରା ନିନ୍ଦା ପ୍ରସ୍ତାବ କରିବେ। ଆମେ ବି କହୁଛୁ, ଆମେ ବି ନିନ୍ଦା ପ୍ରସ୍ତାବ ତାଙ୍କ ନାଁରେ ଆଣିବା ପାଇଁ ପ୍ରୟାସ କରୁଛୁ। ବିଜେପିର ପ୍ରସାର ପ୍ରସାର କରିବା ପାଇଁ ଗୋଟେ ଦିନରେ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଗୋଟିଏ ଦିନରେ।